ଆଜି ଯୋଉ ପ୍ରସଙ୍ଗରେ ବାକ୍ୟ ପରିବେଷଣ କରିବି, ସେଇଟା ମଧ୍ୟ ହଉଛି ଖ୍ରୀଷ୍ଟିଆନର ଆନନ୍ଦ। ଖ୍ରୀଷ୍ଟିଆନର ଆନନ୍ଦ, ଖ୍ରୀଷ୍ଟିଆନ କୋଉ କୋଉ ବିଷୟରେ ଆନନ୍ଦ କରିବା କଥା, ଖ୍ରୀଷ୍ଟିଆନ କୋଉ କୋଉ କ୍ଷେତ୍ରରେ ଆନନ୍ଦ କରିବା କଥା ମୁଁ କହିବା ପାଇଁ ଚାହେଁ। କାରଣ ଏଇ କରୋନା ସଂକ୍ରମଣ କାଳରେ ଆମେ ଆନନ୍ଦ ଭୁଲି ଯାଇଛୁ, ଆମେ ବିଷାଦ ମଧ୍ୟରେ ବୁଡି ଯାଇଛୁ, ଆମେ ଦୁଃଖ, ନୈରାଶ୍ୟ, ସମସ୍ୟା, ଅଭାବ, ଅନାଟନ ଏଇଟା ଆମକୁ ମାରି ପକେଇଛି। ପ୍ରିୟମାନେ, ଅନେକ ତ ହସିବାରୁ ଛାଡି ଦେଲେନି, ଭୁଲି ଗଲେନି ସେ ଲାଷ୍ଟ ଟାଇମ କେବେ ସେମାନେ ଖୁସି ହେଇଥିଲେ। ଏମିତିକା ଜୀବନ ଦେଇ ଗତି କରୁଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଆଜି କହିବା ପାଇଁ ଚାହେଁ, ଆମର ପ୍ରଭୁ ଆନନ୍ଦ ଦେବା ପ୍ରଭୁ। ବାସ୍ତବରେ ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ ପଢିବେ ଟିକେ ଲୂକ 15 ପର୍ବ ତାର 7 ପଦ। ଲୂକ 15 ପର୍ବ ତାର 7 ପଦ, Luke chapter 15 verse 7।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର
ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ହଁ, ସ୍ୱର୍ଗରେ ଆନନ୍ଦ କେତେବେଳେ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଜଣେ ବ୍ୟକ୍ତି ପାପରୁ ଫେରି ଆସେ, ମନ୍ଦତାରୁ ଫେରି ଆସେ, ସେଇ ସମୟରେ ସ୍ୱର୍ଗରେ ଆନନ୍ଦ ହୁଏ। ଆମ ପୁଅ ଝିଅ ଏଠି ଚାକିରି କଲେ, ଘର ବନେଇଲେ, ଗାଡି କିଣିଲେ, ସୁନା ଗହଣା କିଣିଲେ, ଆମେ ଯୋଉ ଆନନ୍ଦ ହଉଛୁ, ରିଏଲ ଆନନ୍ଦ ସେଇଟା ନୁହଁ। ଦିନେ ତ ଛାଡିକି ଯିବା ପାଇଁ ପଡିବ। ସେଇଥିପାଇଁ ବେଳେ ବେଳେ ଦେଖନ୍ତୁ, ତୁମେ ମରିଯିବ, ତୁମର ଆଉ ସମୟ ନାହିଁ, ତମର ଦେହ ଖରାପ ବୋଲି ଡକ୍ଟର କହିଲା ପରେ ଲୋକ ଆନନ୍ଦ କରିବା ଛାଡି ଦଉଛନ୍ତି, କାରଣ ସେମାନେ ଭାବୁଛନ୍ତି ଜଗତ ହିଁ ମୋର ରିଏଲ ଆନନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ଆପଣଙ୍କୁ ନା କେବେ ଆନନ୍ଦ ଦେଇଛି ନା ଦେଇପାରିବ। ଆମମାନଙ୍କ ଆନନ୍ଦ କିଏ ଜାଣିଛନ୍ତି? ଗୋଟେ ପଦ ପଢିଲେ ଆପଣ ମାନଙ୍କୁ ବହୁତ ଖୁସି ଲାଗିବ ଯେ ଆମର ଆନନ୍ଦର ଉତ୍ସ କିଏ, ଆମର ଆନନ୍ଦ କୋଉଠୁ ବାହାରେ? ଗୀତ ସଂହିତା 43 ତାର 4, Psalm 43 verse 4।
ତହିଁରେ ମୁଁ ପରମେଶ୍ୱରଙ୍କ ବେଦୀ ନିକଟକୁ।
ତହିଁରେ ମୁଁ ପରମେଶ୍ୱରଙ୍କ ବେଦୀ ନିକଟକୁ ଓ ମୋହର ପରମାନନ୍ଦଜନକ ପରମେଶ୍ୱରଙ୍କ ନିକଟକୁ ଯିବି। ଆଉ ହେ ପରମେଶ୍ୱର, ମୋହର ପରମେଶ୍ୱର, ମୁଁ ବୀଣା ଯନ୍ତ୍ରରେ ତୁମ୍ଭର ପ୍ରଶଂସା କରିବି।
ମୋହର ପରମାନନ୍ଦ ଜନକ ପରମେଶ୍ୱର, ମୋର ପରମ ଆନନ୍ଦ ଦେବା ପରମେଶ୍ୱର କିଏ? ସେ ପ୍ରଭୁ ଅଟନ୍ତି। ଆମେ ପ୍ରଭୁଙ୍କୁ ଛାଡି ଆନନ୍ଦ ଖୋଜି ବୁଲୁଛୁ, ଏଇଟା ସମସ୍ୟା ପ୍ରିୟମାନେ। ଖ୍ରୀଷ୍ଟିଆନର ଆନନ୍ଦ ଈଶ୍ୱର କୈନ୍ଦ୍ରିକ ଆନନ୍ଦ ଅଟେ। ଖ୍ରୀଷ୍ଟିଆନର ଆନନ୍ଦ ଖ୍ରୀଷ୍ଟ କୈନ୍ଦ୍ରିକ ଆନନ୍ଦ ଅଟେ। ଆମେ ଖ୍ରୀଷ୍ଟଙ୍କୁ ଛାଡିକି ଆନନ୍ଦ ଖୋଜି ବୁଲୁଛୁ, ସେଟା ଆନନ୍ଦ ହଉନାହିଁ। ଘର ବନାଇଲେ ଆନନ୍ଦ ନାହିଁ, ଗାଡି କିଣିଲେ ଆନନ୍ଦ ନାହିଁ, ସୁନା କିଣିଲେ ଆନନ୍ଦ ନାହିଁ, ଚାକିରି ହେଲେ ଆନନ୍ଦ ନାହିଁ, ପ୍ରମୋସନ ହେଲେ ଆନନ୍ଦ ନାହିଁ। କାହିଁକି? ଆମେ ଈଶ୍ୱର ଯେ ଆମର ପରମ ଆନନ୍ଦ ଅଟନ୍ତି, ତାଙ୍କୁ ଛାଡିକି ଆମେ ଆନନ୍ଦ ଖୋଜି ବୁଲୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣଙ୍କର ମୋର ଆନନ୍ଦ ଖ୍ରୀଷ୍ଟ କୈନ୍ଦ୍ରିକ ଆନନ୍ଦ। ଆପଣଙ୍କର ମୋର ଆନନ୍ଦ ଈଶ୍ୱର ଆଧାରିତ ଆନନ୍ଦ। ଈଶ୍ୱରଙ୍କ ବିନା ଆନନ୍ଦ ନାହିଁ। ଏ ଜଗତରେ ତ ଆନନ୍ଦ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ କରୋନା ସଙ୍କଟ କାଳରେ, ଏ ସମସ୍ୟାପୂର୍ଣ୍ଣ ଜଗତରେ, ଆଗକୁ ତ ସମସ୍ୟା ଘନେଇ ଆସୁଛି, ଏ କଳା ମେଘ ଆମେ ଦେଖିପାରୁଛୁ। ଅବି ଗୁଡେ ରିସର୍ଚ୍ଚ ଆରମ୍ଭ ହେଲାଣି, ଗବେଷଣା ଆରମ୍ଭ ହେଲାଣି, ଏଇ ଟୀକା କଣ ଆଗାମୀ ସଂକ୍ରମଣ ରକ୍ଷା କରିପାରିବ ନା ଆଉ କୌଣସି ଟୀକା ଉଦ୍ଭାବନ କରିବା ପାଇଁ ପଡିବ? ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ରୋଗ ଉପରେ ରୋଗ, ସମସ୍ୟା ଉପରେ ସମସ୍ୟା, ବିପତ୍ତି ଉପରେ ବିପତ୍ତି, ଏଇଟା ସବୁ ଘନେଇ ଆସିବ, ମାଡ଼ି ଆସିବ। ସେଇ ସମୟରେ ଖ୍ରୀଷ୍ଟିଆନ କେମିତି ଆନନ୍ଦ କରିପାରିବ? ମୋର ପରମ ଆନନ୍ଦଜନକ ପରମେଶ୍ୱର ଅଛନ୍ତି। ସେଥିପାଇଁ ଲେଖାଯାଉଛି, ପଢିବେ ସେ ପଦଟା ଟିକେ, ଫିଲିପିୟ 4:4।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର।
ସର୍ବଦା।
ହଁ, ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଆନନ୍ଦ କିଏ? ପ୍ରଭୁ। ଫିଲିପିୟ ପୁସ୍ତକକୁ ଲେଖାଯାଉଛି ଆନନ୍ଦର ପତ୍ର ବୋଲି, ଆନନ୍ଦର ପତ୍ର ଲେଖାଯାଉଛି। ତାକୁ ଆପଣ ଟାଇଟଲ ଯଦି ଦେବେ, ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ନ ଛାଡିକି ଆଉ ନ ଲେଖି ଆପଣ କଣ ଲେଖିପାରିବେ? ଆନନ୍ଦର ପତ୍ର। ସବୁ ପତ୍ରକୁ ଗୋଟେ ନାଁ ଦେଇ ହେବ। ତ ଫିଲିପିୟ ପୁସ୍ତକ ହଉଛି ଆନନ୍ଦର ପୁସ୍ତକ। ସେଠି କହୁଛନ୍ତି, ବନ୍ଦୀ ଗୃହରୁ କହୁଛନ୍ତି, କାରଣ ମୋର ଆନନ୍ଦ ଖ୍ରୀଷ୍ଟ ଅଟନ୍ତି। ମୋର ଆନନ୍ଦ ଖ୍ରୀଷ୍ଟ କୈନ୍ଦ୍ରିକ ଆନନ୍ଦ। ଖ୍ରୀଷ୍ଟଙ୍କ ବାହାରେ ଆମେ ଯୋଉ ଆନନ୍ଦ ଖୋଜି ବୁଲିବା ପ୍ରିୟମାନେ, ଏଟା ସମସ୍ୟା ଅଟେ। ଏଟା ତ ଆମେ ନୂତନ ନିୟମରେ ଦେଖିଲୁ। ନୂତନ ନିୟମରେ ଆମେ ଦେଖୁଛୁ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର।
ଆମେ କହୁଛୁ ଆନନ୍ଦ କେମିତି କରିବୁ? ପ୍ରିୟମାନେ, ଖ୍ରୀଷ୍ଟଙ୍କୁ ଛାଡିକି, ଈଶ୍ୱରଙ୍କୁ ଛାଡିକି ଆପଣ ଆନନ୍ଦ କରିପାରିବେନି। ପୁରାତନ ନିୟମରେ ପ୍ରଭୁଙ୍କର ଆଜ୍ଞା ଥିଲା। ପଢିବେ ଦୟାକରି ଦ୍ୱିତୀୟ ବିବରଣ ତାର 12 ପର୍ବ 18 ପଦ, Deuteronomy chapter 12 verse 18।
ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ତୁମ୍ଭେ ତାହା ଭୋଜନ କରିବ। ତୁମ୍ଭେ ଓ ତୁମ୍ଭ ପୁତ୍ର ଓ ତୁମ୍ଭ କନ୍ୟା ଓ ତୁମ୍ଭ ଦାସ ଓ ତୁମ୍ଭ ଦାସୀ ଓ ତୁମ୍ଭ ନଗର ଦ୍ୱାର ମଧ୍ୟବର୍ତ୍ତୀ ଲେବୀୟ ଲୋକ ତାହା ଭୋଜନ କରିବ। ଯେ ସମସ୍ତ ବିଷୟରେ ତୁମ୍ଭେ ହାତ ଦେବ, ତହିଁରେ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦ କରିବ।
ହଁ, ଦ୍ୱିତୀୟ ବିବରଣ 12 ପର୍ବ ତାର 18 ପଦରେ ଆମେ ଦେଖୁଛୁ। ଏଠି କଣ ଲେଖାଯାଉଛି? जो लोग हिंदी में देख रहे हैं उनसे मैं बोलना चाहता हूं, व्यवस्था विवरण उसका 12 और 18, उसमें ସେଇଠି ଏଇଟା ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, କଣ କୋଉଠି ଆନନ୍ଦ କରିବ? ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦ କରିବ। ମୋର ଆନନ୍ଦ ପ୍ରଭୁଙ୍କ ସମ୍ମୁଖରେ। ପ୍ରଭୁ ଯଦି ଅଛନ୍ତି ମୋର ଆନନ୍ଦ, ପ୍ରଭୁ ଯଦି ସମ୍ମୁଖରେ ନାହାନ୍ତି ସେ ଆନନ୍ଦ ମୋର ଆନନ୍ଦ ନାହିଁ। ମୋର ଆନନ୍ଦ ସମ୍ମୁଖରେ ପ୍ରଭୁ ଅଛନ୍ତି କି? ମୁଁ ଯୋଉଠି ଆନନ୍ଦ କରୁଛି ପ୍ରଭୁ ସେଇଠି ଅଛନ୍ତି କି? ଈଶ୍ୱର କୈନ୍ଦ୍ରିକ ଆନନ୍ଦ, ଖ୍ରୀଷ୍ଟ କୈନ୍ଦ୍ରିକ ଆନନ୍ଦ ଅଟେ। ଆମେ ୟା ପୂର୍ବରୁ ଆନନ୍ଦ ଖୋଜି ବୁଲିଲୁ ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ ପାଇନାହୁଁ। କାହିଁକି? ସେଇଠି ଖ୍ରୀଷ୍ଟ ନଥିଲେ, ସେଇଠି ଈଶ୍ୱର ନଥିଲେ, ପରମେଶ୍ୱରଙ୍କ ଆତ୍ମା ନଥିଲେ। ସେଇଠି ଯୋଉଠି ପରମେଶ୍ୱରଙ୍କର ପ୍ରେଜେନ୍ସ ନାହିଁ, ସେଇଠିର ଆନନ୍ଦ ଆନନ୍ଦ ନାହିଁ, ବାସ୍ତବ ଆନନ୍ଦ ନାହିଁ। ସେଥିପାଇଁ ଦେଖିବେ ଅନେକ ଚର୍ଚ୍ଚରେ ଆସିଲା ପରେ ଆରାଧନା କରିବା ସମୟରେ, ମିଟିଂରେ ବସିବା ସମୟରେ କହିବେ, ଆଜ୍ଞା ଆଜି ବହୁତ ଆନନ୍ଦ ପାଇଲି ଆଜ୍ଞା। କାହିଁକି? ସେଇଠି ଆନନ୍ଦ ଅଛନ୍ତି। ଆମର ଆନନ୍ଦ ସେଇଠି ଅଛନ୍ତି। ଆମର ପ୍ରଭୁ ହଉଛନ୍ତି ଆମର ଆନନ୍ଦ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ଆନନ୍ଦ ମୁଁ କୋଉଠି ଖୋଜି ବୁଲୁଛି? ମୋର ଆନନ୍ଦ ହଉଛନ୍ତି ମୋର ପ୍ରଭୁ, ମୋର ପରମାନନ୍ଦ ହଉଛନ୍ତି ମୋର ପ୍ରଭୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମର ଆନନ୍ଦ, ମୁଁ କହୁଥିଲି ସେ ଆମମାନଙ୍କୁ କଣ କରନ୍ତି, ଗୋଟେ ପଦ ପଢିବେ, ଏବ୍ରୀ ତାର 1 ପର୍ବ 9 ପଦ, Hebrew chapter 1 verse 9।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ। ତେଣୁ ଈଶ୍ୱର ତୁମ୍ଭର ଈଶ୍ୱର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
କାହାକୁ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିବେ? କାହାକୁ କରିବେ ପ୍ରିୟମାନେ? ଆମେ କହୁଛୁ ପ୍ରଭୁ ଆମେ ଅଭିଷେକ କର ବୋଲି କହୁଛୁ, କିନ୍ତୁ ଆନନ୍ଦ ରୂପ ତୈଳରେ ନାହିଁ। ପବିତ୍ର ଆତ୍ମା ହଉଛନ୍ତି ଆନନ୍ଦ ରୂପ ତୈଳ। ଆଉ ସେଇ ତୈଳରେ ପ୍ରଭୁ କାହାକୁ ଅଭିଷେକ କରିବେ? ତୁମେ ଧାର୍ମିକତାକୁ ପ୍ରେମ କରିଅଛ। ଖାଲି ଧାର୍ମିକତାକୁ ପ୍ରେମ କଲେ ହେବ ନାହିଁ, ଅଧାର୍ମିକତାକୁ ଘୃଣା ମଧ୍ୟ କରିବାର ଅଛି। ପ୍ରିୟ ଭାଇ ଭଉଣୀ, ଏଇଟା ହଉଛି ତାର ମୂଳ ବିଷୟଟା। ମୁଁ ଧାର୍ମିକତାକୁ ତ ପ୍ରେମ କରୁଛି, କରିବା ପାଇଁ ଗୋଟେ ସାଇଡ ନାହିଁ, ଏଇଟା ଦୁଇ ପାର୍ଶ୍ୱ ହେବାର ଅଛି। ଧାର୍ମିକତାକୁ ପ୍ରେମ କରିବା, ଅଧାର୍ମିକତାକୁ ଘୃଣା କରିଅଛ। ତେଣୁ ଈଶ୍ୱର ତୁମ୍ଭର ଈଶ୍ୱର ତୁମର ସଙ୍ଗୀଗଣ ମାନଙ୍କ ଅପେକ୍ଷା ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ ରୂପ ତୈଳରେ ଅଭିଷିକ୍ତ ହେବା ପାଇଁ ସଙ୍ଗୀଗଣ ଅପେକ୍ଷା, ବିଶ୍ୱାସୀ ମାନଙ୍କ ଅପେକ୍ଷା, କାର୍ଯ୍ୟକାରୀ ମାନଙ୍କ ଅପେକ୍ଷା, ଆମ କଲୋନୀରେ ଥିବା ଲୋକମାନଙ୍କ ଅପେକ୍ଷା, ମୋର କଲିଗ ମାନଙ୍କ ଅପେକ୍ଷା ଯଦି ମୁଁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ ହେବାର ଅଛି, ମୁଁ କହିବା ପାଇଁ ଚାହେଁ ଆପଣଙ୍କ ଆନନ୍ଦର ସିକ୍ରେଟ ଗୁଡାକ କଣ, କଣ କଲେ ଆନନ୍ଦିତ ହେବେ? ପ୍ରିୟ ଭାଇ ଭଉଣୀ ମାନେ, ଏହା ଆମର ସୌଭାଗ୍ୟ ଅଟେ ଯେ ଆମେ ଆନନ୍ଦ କୋଉଠି ଖୋଜିବାର ଅଛି, ଜାଣିବାର ଅଛି। ଜଗତର ଦରାଣ୍ଡି ବୁଲିଲେ ଆନନ୍ଦ ମିଳିବନି। ମୁଁ ଦେଖିଛି ଜଣେ ଗୁଡାଏ ଦରମା ପାଆନ୍ତି, ସେମାନେ ବି ଆନନ୍ଦିତ ନାହାନ୍ତି, କିନ୍ତୁ ରୋଜଗାର କରି ଅଳ୍ପ ଟିକେ ନେଇ ଲୋକ ଖୁସିରେ ଥାନ୍ତି। ଶାଗ ପଖାଳ ଖାଇ ଆନନ୍ଦରେ ଥାନ୍ତି, ବିରିୟାନୀ ଖାଇ ମଧ୍ୟ ମୁହଁରେ ପାଣି ନଥାଏ। ପାଟ ଶାଢୀ ବି ପିନ୍ଧି ଆନନ୍ଦ ନାହିଁ, ସୂତା ଶାଢୀର ଆନନ୍ଦ ଅଛି। ଏ ଇମିଟେସନ ଏଗୁଡାକ କିଣିକି ପିନ୍ଧି ଲୋକ ଖୁସିରେ ଅଛନ୍ତି, କିନ୍ତୁ ଅରିଜିନାଲ ସୁନା ଗହଣା ପିନ୍ଧି ଆନନ୍ଦ ନାହିଁ। କାହିଁକି? ଆନନ୍ଦ କୋଉଠି ସେମାନେ ଜାଣିନାହାନ୍ତି। ଆନନ୍ଦ ଜିନିଷ ପତ୍ର ନାହିଁ ମୋ ପ୍ରିୟ ମାନେ, ଆନନ୍ଦ ଆମର ପ୍ରଭୁଙ୍କ ଠାରେ। ଆମେ ସେ ଗୀତ ଅନେକ ଜାଣିନାହାନ୍ତି, ସେ ଗୀତ ବଢିଆ ଗୀତ।
ଉତ୍ସବ ମହାନନ୍ଦ ଅଛି ମୋ ଯୀଶୁ ଠାରେ। ଅସରନ୍ତି ଆନନ୍ଦ ମୋ ପ୍ରିୟ ଯୀଶୁ ପାଦେ। ମୋର ପ୍ରଭୁଙ୍କର ପାଖରେ, ତାଙ୍କର ପାଦ ତଳେ ଆନନ୍ଦ ଅଛି। ଯେ ସେଇ ପାଖକୁ ଯାଏ ସେ ଆନନ୍ଦ ପାଏ। ତ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, ଏ କରୋନା ସଂକ୍ରମଣ କାଳରେ, ଏ ମୃତ୍ୟୁର ଭୟାବହତା ମଧ୍ୟରେ, ଏ ସମସ୍ୟା ମଧ୍ୟରେ, ଏ ଛଟେଇ ମଧ୍ୟରେ, ଏ ଗୁଡେ ସମସ୍ୟା ମଧ୍ୟରେ ଆନନ୍ଦ ମୋର କୋଉଠି ଅଛି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରେ। ଆଗ ଗାଉଥିଲୁ ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। ତେଲୁଗୁରେ ବି ଗାଆନ୍ତି ଲୋକମାନେ, ଆନନ୍ଦମ ପଙ୍ଗିନ୍ଦି ଆନନ୍ଦମ ପଙ୍ଗିନ୍ଦି। ଏବେ ପଙ୍ଗିନ୍ଦି ନାହିଁ, ପଇନ୍ଦି। ଅବି ଆଉ ଆନନ୍ଦ ଆଉ ନାହିଁ ଲୋକମାନଙ୍କର, କାରଣ ସେମାନେ ଜଗତ ମଧ୍ୟକୁ ପଶି ଯାଇଛନ୍ତି, ଜାଗତିକତା ମଧ୍ୟରେ ବୁଡି ଯାଇଛନ୍ତି। ଯେଉଁମାନେ ଜଗତ ମଧ୍ୟକୁ ଯିବେ ମୋର ପ୍ରିୟ ମାନେ, ତାଙ୍କର ମୁହଁର ଆନନ୍ଦ ଧୀରେ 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 ଧୀରେ, ଆପଣ ଯେତେବେଳେ ସହଭାଗିତାରୁ, ପ୍ରଭୁଙ୍କ ସାନ୍ନିଧ୍ୟରୁ, ବିଶ୍ୱାସୀ ମାନଙ୍କ ଠାରୁ ଦୂରେଇ ଦୂରେଇ ଯିବେ, ମିନିଷ୍ଟ୍ରିରେ ଦୂରେଇ ଦୂରେଇ ଯିବେ, ଆପଣଙ୍କ ଜୀବନରେ ଆନନ୍ଦ ଆପଣ ହରେଇବେ। ଆନନ୍ଦ ରୂପ ତୈଳରେ ଅଭିଷିକ୍ତ ହେବା ପାଇଁ କଣ କରିବା ଅଛି? ଧାର୍ମିକତାକୁ ପ୍ରେମ କରିବା ଅଛି, ଅଧାର୍ମିକତା ଘୃଣା କରିବା ଅଛି। ଏ ପଦଟାକୁ ଆପଣ ପଢିପାରିବେ ଗୀତ ସଂହିତା ତାର 45:7, Psalm 45 verse 7।
ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ, ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ଦେଖନ୍ତୁ, ତାର ଆଉ ଟିକେ ବୁଝେଇଲା ଭଳିଆ ଅଛି ସେଠି। ଆଉ ଥରେ ପଢନ୍ତୁ ସେଇଟା।
ତୁମ୍ଭେ ଧର୍ମକୁ ପ୍ରେମ ଓ
ତୁମେ ଧର୍ମକୁ ପ୍ରେମ
ଦୁଷ୍ଟତାକୁ ଘୃଣା କରିଅଛ,
ଦୁଷ୍ଟତାକୁ, ଏଠି ଅଧାର୍ମିକ ଲେଖା, ଦୁଷ୍ଟତାକୁ ଘୃଣା କରିଅଛ।
ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ଅଧିକ, ଖାଲି ଆନନ୍ଦ ନାହିଁ, ଅଧିକ ଆନନ୍ଦରେ ଆପଣଙ୍କୁ ଅଭିଷିକ୍ତ କରିବେ, କାରଣ ସେ ହେଉଛନ୍ତି ଆପଣଙ୍କ ଆନନ୍ଦର ଉତ୍ସ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନହେଲେ ଏ ପ୍ରକାର ବିଫଳତା ମଧ୍ୟରେ, ଏ ପ୍ରକାର ଟେନସନ ମଧ୍ୟରେ, ଏ ପ୍ରକାର ଫେଲିୟର ମଧ୍ୟରେ ଆମେ କେମିତି ଆନନ୍ଦ କରିପାରିବା? କେମିତି କରିପାରିବା ଆନନ୍ଦ? ଗୋଟେ ପଦ ପଢିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ହବକୁକ ତାର 3 ପର୍ବ ତାର 17 ଆଉ 18। ହବକୁକ 3, Habakkuk chapter 3 verse 17 and 18.
କାରଣ ଯଦ୍ୟପି ଡିମିରି
କାରଣ ଯଦ୍ୟପି ଡୁମିରି ବୃକ୍ଷ ପୁଷ୍ପିତ ନୋହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି।
ହଁ, ଏଠି କଣ ଲେଖାଯାଉଛି ଦେଖନ୍ତୁ, କେତେ ଆନନ୍ଦ କେତେବେଳେ କରିହେବ? ସବୁ ଚାଲିଗଲା ପରେ ମଧ୍ୟ ଆନନ୍ଦ। ଆମର ଥିଲେ ଆନନ୍ଦ, ଗଲେ ଆନନ୍ଦ ନାହିଁ। କଣ ଆଜ୍ଞା ଆନନ୍ଦ କରିହେବ ଆଜ୍ଞା? ଆଉ କଣ ଆନନ୍ଦ କରିବା ଦିନ ଅଛି କି ଆଜ୍ଞା ଆମର? ଆମେ ଆଉ କେବେ ଆନନ୍ଦ କରିପାରିବୁ କି ଆଜ୍ଞା? ଏଇଠି ଲେଖାଯାଉଛି, ଆମକୁ ଭାବବାଦୀ ଶିଖାନ୍ତି କଣ? କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ, କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜିତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି। ତଥାପି କରିବି। ଏଇଟା ଆଣିଲା ତଥାପି। ତଥାପି ମୋର ଚାକିରି ନଥାଉ, ମୋର ଇନକମ ନଥାଉ, ମୋର ବ୍ୟବସାୟ ବୁଡି ଯାଉ, ମୋର ଗାଡି ନଥାଉ, ମୋର ଘର ନଥାଉ, ମୋର ଫସଲ ଭଲ ନ ହଉ, ମୋର ସ୍ୱାସ୍ଥ୍ୟ ଭଲ ନଥାଉ, ତଥାପି ମୁଁ ପ୍ରଭୁଙ୍କ ଠାରେ ଆନନ୍ଦ। ଏଇଟା ହେଲା ମୂଳ। ଆପଣ କୋଉ ପରିସ୍ଥିତିରେ ସବୁ ଥିଲେ ତ ପ୍ରଭୁ ଭଲ, ସବୁ ଭଲ ତ ପ୍ରଭୁ ଭଲ, ସବୁ ଥିଲେ ତ ଆନନ୍ଦ କରିହେବ, କିନ୍ତୁ କଷ୍ଟରେ, ବେଦନାରେ, ସମସ୍ୟାରେ, ଅଭାବରେ ଆନନ୍ଦ କରିପାରିବ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆନନ୍ଦ, ଆନନ୍ଦର ମାର୍ଗ ଆମେ କୋଉ କୋଉ ଏରିଆରେ ଆମେ ଆନନ୍ଦ ପାଇପାରିବା, ଦି ତିନିଟା ବିଷୟ କହିବା ପାଇଁ ଚାହେଁ ଆପଣମାନେ। ପ୍ରଥମ ବିଷୟ ଆପଣ ଦେଖିବେ ଯିଶାଇୟ ତାର 35 ପର୍ବ 10 ପଦ, Isaiah 35 verse 10।
ପୁଣି ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ମସ୍ତକର ଭୂଷଣ ହେବ। ସେମାନେ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ, ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ।
ପ୍ରିୟ ଭାଇ ଭଉଣୀ ମାନେ, ଉଦ୍ଧାର ପ୍ରାପ୍ତ ଲୋକମାନଙ୍କ ପାଇଁ ଗୋଟିଏ ନିତ୍ୟ ସ୍ଥାୟୀ ଆନନ୍ଦ ଅଛି। ହାଲେଲୁୟା। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇଛନ୍ତି, ଏଇଠି ହୁଏତ ଆପଣ କଷ୍ଟ ପାଉଛନ୍ତି, ସମସ୍ୟା ଦେଇ ଗତି କରୁଛନ୍ତି, ଲୋନଲିନେସ ରେ ବାସ କରୁଛନ୍ତି, ଗୁଡାଏ ୱରିସ୍ ଆପଣଙ୍କୁ ୱରିଡ କରୁଛି, ହେଲ୍ଥ ଠିକ ରହୁନାହିଁ, କିନ୍ତୁ ଗୋଟେ ଦିନ ମନେ ରଖିଥାନ୍ତୁ, ଉଦ୍ଧାର ପ୍ରାପ୍ତ ଲୋକମାନଙ୍କ ପାଇଁ ନିତ୍ୟ ସ୍ଥାୟୀ ଆନନ୍ଦ ରଖାଯାଇଛି। କେତେ ବଡ ବିଷୟ ପ୍ରିୟମାନେ, ନିତ୍ୟ ସ୍ଥାୟୀ ଆନନ୍ଦ। ନିସ୍ତାରିତ ଲୋକମାନଙ୍କ ପାଇଁ, ଉଦ୍ଧାର ପ୍ରାପ୍ତ ଲୋକମାନଙ୍କ ପାଇଁ ନିତ୍ୟ ସ୍ଥାୟୀ ଆନନ୍ଦ ରଖାଯାଇଛି। ଯଦି ଆପଣ ପଢିବେ ଗୀତ ସଂହିତା 132:16 ପଢିବେ, ଗୀତ 132:16।
ଆମ୍ଭେ ତାହାର ଯାଜକଗଣକୁ ହିଁ
ଆମ୍ଭେ ତାହାର ଯାଜକଗଣକୁ ହିଁ ତ୍ରାଣରୂପ ବସ୍ତ୍ର ପିନ୍ଧାଇବା ଓ ତାହାର ସଦ୍ଭକ୍ତମାନେ ଆନନ୍ଦରେ ଉଚ୍ଚ ଧ୍ୱନି କରିବେ।
ଆନନ୍ଦରେ ଉଦ୍ଧାର ପ୍ରାପ୍ତ ଲୋକମାନେ ଆନନ୍ଦରେ ଉଚ୍ଚ ଧ୍ୱନି କରିବେ। କେତେ ବଡ ବିଷୟ ପ୍ରିୟମାନେ, ଆନନ୍ଦରେ ଉଚ୍ଚ ଧ୍ୱନି କରିବେ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଜି ଏ ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଶୁଣୁ ଶୁଣୁ ଆପଣା ଜୀବନକୁ ସଜାଡ଼ିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଉଦ୍ଧାର ପ୍ରାପ୍ତ ଲୋକମାନଙ୍କ ପାଇଁ ଆନନ୍ଦ ରଖାଯାଇଛି। ଯଦି ଆପଣ ଯିଶାଇୟ 61:10 ପଢିବେ,
ମୁଁ ସଦାପ୍ରଭୁଙ୍କ ଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତ କରେ, ସେପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି।
ଆନନ୍ଦ କଣ ପାଇଁ? ପରିତ୍ରାଣ ରୂପ ବସ୍ତ୍ର ପରିଧାନ କରିଥିବାରୁ, ବାକି ପରିଧାନ କରିଥିବାରୁ ନାହିଁ, ପରିତ୍ରାଣ ରୂପ ବସ୍ତ୍ର ପରିଧାନ କରିଥିବାରୁ ଆନନ୍ଦ। ପ୍ରିୟ ଭାଇ ଭଉଣୀ, ଆମର ଆନନ୍ଦ କେବେରୁ ଆରମ୍ଭ ହେଲା? ଉଦ୍ଧାର ପାଇ। ନହେଲେ ଆମେ ବି ସେମିତି ଏକା ଥିଲୁ, ଆମେ ବି ସେମିତି ଏକା ଥିଲୁ, ଆମର ଅବସ୍ଥା ବି ସେମିତି ଥିଲା। ଆମ କୋରାପୁଟ ଭାଷାରେ ଯଦି କହିବେ, ମରୁଡି କୁକୁଡ଼ା ଭଳିଆ ଥିଲୁ ଆମେ, ହେଲା। ମରୁଡି ଧରିଲା କୁକୁଡ଼ା ଯେମିତି ଥିବ ନାହିଁ କି, ଆମର ଅବସ୍ଥା ବି ସେମିତି ଏକା। ମୁହଁ ଶୁଖାଇ କରି, ଆଉ ଦୁଃଖର ଗୀତ ଗାଇ କରି, ସମସ୍ୟାର ଗୀତ ଗାଇକି ଏ ଅବସ୍ଥା ଥିଲା। କିନ୍ତୁ ପରିତ୍ରାଣ ପାଇଲା ପରେ ମୋ ପ୍ରିୟ ମାନେ, ଆମର ଏଇ ଭରସା ଜାଗି ଉଠିଲା ଯେ ମୋର ପାଇଁ ଗୋଟେ ନିତ୍ୟସ୍ଥାୟୀ ଆନନ୍ଦ ଅଛି। ଆଜି ହୁଏତ ମୋର କଷ୍ଟ ଅଛି, ଆଜି ମୋର ଅଭାବ ଅଛି, ଆଜି ମୋର ଟେନସନ ଅଛି, ଆଜି ମୋର ପ୍ରୋବ୍ଲେମ ଅଛି, କିନ୍ତୁ କାଲିକି ମୋର ପ୍ରିୟ ମାନେ, ମୋର ପାଇଁ ଗୋଟେ ନିତ୍ୟସ୍ଥାୟୀ ଆନନ୍ଦ ରଖାଯାଇଛି, କାରଣ ମୋର ପରମାନନ୍ଦ ମୋର ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣ ମାନଙ୍କ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଶୁଣୁ ଶୁଣୁ ପ୍ରସ୍ତୁତ ହେଇଯାଆନ୍ତୁ, ସେ ଆନନ୍ଦରେ ଆପଣ ମାନେ ନାଚି ଉଠନ୍ତୁ। ଏଇଠି ଦୁଃଖ ଅଛି, ସେଥିପାଇଁ ଆମେ ଗାଉଛୁ ନା, ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳାଇ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। କିନ୍ତୁ ଏ ଆନନ୍ଦ ଆଉ କୁଆଡୁ ଆସେ? ପରିତ୍ରାଣ ପାଇଲେ ତ ଆସେ, ଆଉ କୋଉଠୁ ଆସେ? ଟିକେ ପଢିବେ ଯିରିମିୟ ତାର 15:16, Jeremiah chapter 15 verse 16।
ତୁମ୍ଭର ବାକ୍ୟ ପ୍ରାପ୍ତ ହେଲା, ପୁଣି ମୁଁ ତାହା ଭୋଜନ କଲି, ଆଉ ତୁମ୍ଭର ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା। କାରଣ ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ୍ଭ ନାମରେ ଖ୍ୟାତ ଅଟେ।
ହଁ, ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ କୋଉଠୁ ମିଳୁଛି? ଆନନ୍ଦ କୋଉଠୁ ମିଳୁଛି? ଆନନ୍ଦ ପ୍ରଭୁଙ୍କର ବାକ୍ୟ, ବାକ୍ୟରେ ଆନନ୍ଦ ମିଳେ। ଏତେ ଦିନ ଯଦି ବାକ୍ୟରେ ଆନନ୍ଦ ନଥାନ୍ତା, ଆପଣ ମାନେ ଥାନ୍ତେ କି? ଆମେ ଟିଭି ଦେଖି ଆନନ୍ଦ କରିବା ଲୋକ, ଆମେ ମାର୍କେଟ ଯାଇ ଆନନ୍ଦ କରିବା ଲୋକ, ଆମେ ବିଗ ବଜାର ସପିଂ ମଲରେ ଯାଇ ଆନନ୍ଦ କରିବା ଲୋକ, ସତ ନା ନାଇଁ? ବାକ୍ୟରେ ଯଦି ଆନନ୍ଦ ମିଳିନଥାନ୍ତା ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହୁଥିଲି ପୁରା ପ୍ରତିଦିନ ଜୁମ୍ ଅନ୍ କଲେ ଯେ ଯୋଉ ଜାଗାରେ ବସିବା କଥା ସେଇ ଜାଗାରେ ବସିଥାଉ, ହେଲା, ସମସ୍ତଙ୍କୁ ସେ ଜାଗାରେ ଦେଖେଇଥାଉ। ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ଲେଖାଯାଉଛି, ତୁମର ବାକ୍ୟ ପ୍ରାପ୍ତ ହେଲା, ପୁଣି ମୁଁ ତାହା ଭୋଜନ କଲି, ଆଉ ତୁମର ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା। ବାକ୍ୟ ମୋର ପ୍ରିୟ ମାନେ, ବାକ୍ୟ ଆମକୁ ଆନନ୍ଦ ଦେଇଥାଏ।
ବାକ୍ୟ ଆମକୁ ଆହ୍ଲାଦ ଦେଇଥାଏ, ବାକ୍ୟ ଆମର ଜୀବନରେ ଆନନ୍ଦ ଭରି ଦେଇଥାଏ। ପରିତ୍ରାଣରେ ଆନନ୍ଦ ଆସେ, ବାକ୍ୟ ଶୁଣିଲେ ଆନନ୍ଦ ଆସେ, ଆନନ୍ଦ। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀ। ଆଉ ଆନନ୍ଦ ଆତ୍ମାଙ୍କର ଫଳ ବି ଅଟେ। ଗାଲାତୀୟ ତାର 5 ପର୍ବ 22 ପଦରେ ଆମେ ଦେଖୁଛୁ। ଏଟା କଣ ଅଟେ? ଆତ୍ମାଙ୍କର ଫଳ ଅଟେ। ଯୋଉମାନେ ପବିତ୍ର ଆତ୍ମା ପାଆନ୍ତି, ଏଇ ଫଳ ତାଙ୍କ ଜୀବନରେ ଦେଖାଯିବା ଦରକାର, ସେମାନେ ଆନନ୍ଦ କରିବା ଦରକାର। ପଢିବେ ସେ ପଦଟା ଟିକେ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା।
ହଁ ହଁ ହଁ, ବାସ୍ ଏତିକି ଥାଉ, ଏତିକି ଥାଉ। ଆମର ଚିନ୍ତା ସେତିକି, ଆମର ଆନନ୍ଦ ଦରକାର ଥିଲା। ଆତ୍ମାଙ୍କର ଫଳ ଆନନ୍ଦ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେ ଆନନ୍ଦ ଅଛି କି? ଆମେ ପବିତ୍ର ଆତ୍ମା ପାଇବା ପାଇଁ, ପ୍ରଭୁ ମତେ ପବିତ୍ର ଆତ୍ମା ପରିପୂର୍ଣ୍ଣ କାହିଁକି କର, କାହିଁକି? ଯେମିତି ମୁଁ ଭାବବାଣୀ କହିବି, ପରଭାଷା କହିବି, ଆତ୍ମା ଚିହ୍ନିବି, ସୁସ୍ଥ କରିବି, ଆନନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ହୁଅନ୍ତି ବା ଯେଉଁମାନଙ୍କ ଜୀବନରେ ଆତ୍ମାଙ୍କର ଫଳ ଦେଖାଯାଏ, ସେମାନଙ୍କ ଜୀବନରେ ଆନନ୍ଦ ରହିବା ଦରକାର। ଗୋଟେ ପଦ ପଢିବେ, ରୋମୀୟ ତାର 14 ପର୍ବ 17 ପଦ। ରୋମୀୟ 14:17।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ।
କୋଉଠି ଆନନ୍ଦ ଅଟେ? ଭୋଜନ ପାନର ଆନନ୍ଦ ନୁହେଁ, ଜାଗତିକତାର ଆନନ୍ଦ ନୁହେଁ, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଆଜି ପ୍ରାର୍ଥନା କରିବା ସମସ୍ତେ, ପ୍ରଭୁ ମତେ ସାହାଯ୍ୟ କର ପ୍ରଭୁ, ସେଇ ଆନନ୍ଦ ଦିଅ ପ୍ରଭୁ। ଏ ଟେମ୍ପୋରାରୀ ଆନନ୍ଦ ଦରକାର ନାହିଁ, ନିତ୍ୟସ୍ଥାୟୀ ଆନନ୍ଦରେ ମତେ ଆନନ୍ଦିତ କର ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ଗୀତ ରଚକ ଗୋଟେ ସୁନ୍ଦର କଥା କହୁଛନ୍ତି। ଗୀତ 119 111 ଟିକେ ପଢିବେ। Psalm 119 111।
ମୁଁ ତୁମ୍ଭ ପ୍ରମାଣ ବାକ୍ୟ ସକଳକୁ ସଦାକାଳ ଅଧିକାର ରୂପେ ଗ୍ରହଣ କରିଅଛି, କାରଣ ତାହା ସବୁ ମୋ ଚିତ୍ତର ଆହ୍ଲାଦଜନକ।
ମୋର ଚିତ୍ତର ଆହ୍ଲାଦଜନକ କଣ? ମୋର ଇନର ପିସ୍ କୋଉଠୁ ମିଳେ? ପ୍ରଭୁଙ୍କର ବାକ୍ୟରୁ ମିଳେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେଇ ଆନନ୍ଦ ରହିବ। ସେଥିପାଇଁ ଆୟୁବଙ୍କର ସମ୍ପତ୍ତି ଚାଲିଗଲା, ସେ କହୁଛନ୍ତି ମୋର ଆହାର ଅପେକ୍ଷା ତୁମର ବାକ୍ୟକୁ ସଞ୍ଚୟ କଲି। ବାକ୍ୟ ପରିତ୍ରାଣର ଆନନ୍ଦ ଆସେ। ଆନନ୍ଦ କୋଉଠି ଆସେ? ଧର୍ମଶାସ୍ତ୍ରର ବାକ୍ୟରୁ ଆସେ। ଆତ୍ମାଙ୍କର ଫଳ ଆନନ୍ଦ ଅଟେ। ଆଉ ଏଇଟା ପ୍ରଭୁଙ୍କର ଆଦେଶ ମଧ୍ୟ ଅଟେ, ତୁମେ ଆନନ୍ଦ କରିବ, ମୋର ପ୍ରେଜେନ୍ସରେ ଆନନ୍ଦ କରିବ, କାରଣ ସେ ଆମର ପରମାନନ୍ଦ ଦାୟକ ପରମେଶ୍ୱର ଅଟନ୍ତି। ସେ ଆନନ୍ଦ ରୂପ ତୈଳରେ ଆପଣା ଲୋକମାନଙ୍କୁ ଅଭିଷିକ୍ତ କରନ୍ତି। ଆଜି ପ୍ରଭୁଙ୍କର ଦାସମାନଙ୍କ ପାଇଁ କଷ୍ଟ ଅଛି, ଦୁଃଖ ଟିକେ ଅଛି, ନିରାଶ ଅଛି, ଅନେକଙ୍କର ଚଳିବାର କଷ୍ଟ ହଉଛି, ଅନେକଙ୍କର ସପୋର୍ଟ ଆସୁନାହିଁ, ଅନେକଙ୍କର ଚର୍ଚ୍ଚ ବନ୍ଦ ଅଛି, ଅନେକଙ୍କର ବିଶ୍ୱାସୀ ମାନଙ୍କର ସମସ୍ୟା ଅଛି। ମଝିରେ ଜଣେ ଭାଇ ମତେ ଫୋନ କରି କହିଲେ, ଭାଇ ମୋର ବିଶ୍ୱାସୀ ମାନେ ସମସ୍ତେ କୁଲି ମଜୁରୀ କରନ୍ତି, ରୋଡ ସାଇଡର ଦୋକାନ ବଜାର କରନ୍ତି, ଆଉ ସେମାନେ ଛୋଟ ଛୋଟ କାମ କରିକି ଚଳନ୍ତି, ସେମାନଙ୍କ ସବୁ କାମ ବନ୍ଦ ଅଛି ଭାଇ, ମୋ ହୃଦୟରେ ଇଚ୍ଛା ଅଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଭାବିଲି ସେ ଫୋନ କରି ତାଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି, ନାଇଁ, ସେ କହିଲେ ମତେ ସାହାଯ୍ୟ ଦରକାର ନାହିଁ, ମୁଁ ଚଳି ଯାଉଛି, କେମିତି ବି ଚଳି ଯାଉଛି, କିନ୍ତୁ ଏଇ ଦିନ ମାନଙ୍କ ମୋର ଚିନ୍ତା ହଉଛି ମୋର ବିଶ୍ୱାସ ମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ମାନେ ଗୁଡେ କଷ୍ଟ ଦେଇ ଗତି କରୁଛନ୍ତି, କିନ୍ତୁ ଆନନ୍ଦ ଅଛି। ସେବା କାର୍ଯ୍ୟରେ କଷ୍ଟ ତ ରହିଥିବ। ଗୋଟେ ପଦ ପଢିବେ, ଗୀତ 126 ତାର 5 ଆଉ 6।
ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି,
ଯେଉଁମାନେ କାନ୍ଦି
ହଁ,
ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ।
କେତେ ସୁନ୍ଦର ଦେଖ, ସେବକ ମାନଙ୍କ ପାଇଁ କେତେ ବଡ ପ୍ରତିଜ୍ଞା। ଆଜି ହୁଏତ କଷ୍ଟରେ ସେବା କରୁଛ, ଲେଖାଯାଉଛି ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି। ବିହନ ବୁଣିବା ଆନନ୍ଦଦାୟକ ନୁହେଁ। ବର୍ଷାରେ, କାଦୁଅରେ, ପଙ୍କ ଭିତରେ ବୁଡିକି, ଶେଷରେ ଭୂମିକୁ ତିଆରି କରିବା, ତାହିଁରେ କେବେ ସାପ ବାହାରିଥିବ, କେବେ ବିଛା ବାହାରିଥିବ, କେତେ କଣ୍ଟା ଗୋଟେ ପଶି ଯାଉଥିବ। ବିହନ ବୁଣିବାଟା ସହଜ ବିଷୟ ନୁହେଁ। ଲେଖାଯାଉଛି କଣ? ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ବିଡ଼ା ଘେନି ଆନନ୍ଦ କରୁ କରୁ ଆନନ୍ଦ କରୁ କରୁ ସେ ଆସିବ, ନେଉଟି ଆସିବ। ତ ସେବା କାର୍ଯ୍ୟରେ ଏଗୁଡ଼ା ଆନନ୍ଦ ଅଛି, ଆତ୍ମା ଲାଭରେ ଆନନ୍ଦ ଅଛି, ଆତ୍ମା ଲାଭରେ ଆନନ୍ଦ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆନନ୍ଦ କୋଉଠି କୋଉଠି ମିଳେ ସେଇଟା ମୁଁ କହୁଛି। ସୋର୍ସ ଗୁଡାକ କୋଉଠୁ ମିଳେ? ପରିତ୍ରାଣ ପାଇଲେ ଆନନ୍ଦ ମିଳେ, ବାକ୍ୟରୁ ଆନନ୍ଦ ମିଳେ, ଆତ୍ମାଙ୍କ ଦ୍ୱାରା ଆନନ୍ଦ ମିଳେ, ତାପରେ ଆତ୍ମା ଲାଭ କଲେ ଆନନ୍ଦ ମିଳେ। ଆଉ ଆନନ୍ଦ କୋଉଠି ମିଳେ ଜାଣିଛନ୍ତି? ପ୍ରଭୁଙ୍କ ଦାସମାନଙ୍କ ସହଭାଗିତାରେ ଆନନ୍ଦ ମିଳେ। ଲୁହା ଯେମିତି ଲୁହାକୁ ଶାଣିତ କରେ, ସେମିତି ପ୍ରଭୁଙ୍କ ଦାସମାନେ ମିଶିଲେ ଆନନ୍ଦିତ ହୁଅନ୍ତି, ପ୍ରଭୁଙ୍କ ଲୋକମାନେ ମିଶିଲେ ଆନନ୍ଦିତ ହୁଅନ୍ତି। ଗୀତ ସଂହିତା 42 ତାର 4 ଟିକେ ଦେଖିବା। ଗୀତ 42 ତାର 4, Psalm 42 verse 4।
ମୁଁ
ମୁଁ କିପରି ଲୋକାରଣ୍ୟ ସହିତ ଯାତ୍ରା କଲି, ପୁଣି ଆନନ୍ଦ ଓ ପ୍ରଶଂସା ଧ୍ୱନିତ ସହିତ ପର୍ବ ପାଳନକାରୀ ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି, ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଉଅଛି।
କଣ? ଲୋକାରଣ୍ୟ ସହିତ ଯାତ୍ରା କରିବା ସମୟରେ ଆନନ୍ଦ ଆଉ ଜୟଧ୍ୱନି ହୁଏ। ପ୍ରଭୁଙ୍କ ଲୋକ, ଏଟାକୁ ଯାତ୍ରା ନାହିଁ, ହେଲା ମେଳା କି ଯାତ୍ରା କି ବାଲିଯାତ୍ରା ନାହିଁ, ଏଟା ପ୍ରଭୁଙ୍କର ଲୋକମାନଙ୍କ ସହିତ ଯାତ୍ରା କରିବା ସମୟରେ ଆନନ୍ଦ ଥାଏ। ତାମାନେ ପ୍ରଭୁଙ୍କ ଲୋକମାନଙ୍କ ପ୍ରେଜେନ୍ସରେ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ଆନନ୍ଦ ଥାଏ। ଦେଖିବେ, ବିଶ୍ୱାସୀ ମାନେ ବିଶ୍ୱାସ ମାନେ ମିଶିଲେ ବହୁତ ଆନନ୍ଦିତ ହୁଅନ୍ତି, ସହଭାଗିତାରେ ଆସିଲେ ଆନନ୍ଦ ଆସେ। ଲେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ, ମୁଁ କିପରି ଲୋକାରଣ୍ୟ ହୋଇ ଯାତ୍ରା କଲି, ପୁଣି ଆନନ୍ଦ ଓ ଜୟ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନକାରୀ ଜନତା ଆଗକୁ ଯାଉଛି। ତାମାନେ କଣ? ଆନନ୍ଦ କେମିତି ମିଳେ ପ୍ରିୟ ମାନେ? ପ୍ରଭୁଙ୍କର ଲୋକମାନଙ୍କ ସହଭାଗିତା ଆନନ୍ଦ ଥାଏ, ଫେଲୋସିପରେ ଆନନ୍ଦ ଥାଏ। ଦେଖନ୍ତୁ, ଅନେକଙ୍କର ଜୀବନରେ ଅନେକ ଦୁଃଖ ଅଛି, କିନ୍ତୁ ଏଇ ରିଭାଇଭାଲ ଫାଉଣ୍ଡେସନରେ ଜଡିତ ହେବା ଦ୍ୱାରା ଅନେକ ଭାଇ ଭଉଣୀ ମାନେ କୁହନ୍ତି, ଭାଇ ଏଟା ଯଦି ମୁଁ ପାଇନଥାନ୍ତି ଏ ସହଭାଗିତା, ମୋ ଜୀବନରେ କଣ ହେଇଥାନ୍ତା, ମୁଁ କେତେ କଷ୍ଟ ପାଇଥାନ୍ତି, ମୋର କଣ ହେଇଥାନ୍ତା। ପ୍ରଭୁ ପ୍ଲାନ କରିଥିଲେ ପୁରା, ବାକ୍ୟ ଦ୍ୱାରା ଆପଣଙ୍କୁ ସାନ୍ତ୍ୱନା ଦେବେ, ବାକ୍ୟ ଦ୍ୱାରା ବଳିଷ୍ଠ କରିବେ, ବାକ୍ୟ ଦ୍ୱାରା ଆନନ୍ଦିତ କରିବେ। ଅନେକ ଲୋକ ଡେରିରେ ଜଏନ କରିଛନ୍ତି, ସେମାନେ ଏବେ ଭାବୁଛନ୍ତି ଆଗରୁ କାହିଁକି ମୁଁ ଜଏନ କଲି ନାହିଁ। ଜଣେ କହୁଥିଲା, ଆଜ୍ଞା ଆପଣଙ୍କ ରିଭାଇଭାଲ ଫାଉଣ୍ଡେସନ କେବେରୁ ଆରମ୍ଭ ହେଲା? ମୁଁ କହିଲି ବର୍ଷେଟି ପୁରିଲାଣି। ହେଲା, ଆଗରୁ କାହିଁକି କହିଲେ ନାହିଁ ଆଜ୍ଞା? ମୁଁ କହିଲି ଆଗରୁ ଆପଣଙ୍କର ଲିଷ୍ଟରେ ଥିଲା, ଏଡ୍ କରାହେଇଥିଲା, ଆପଣ ଆସୁନଥିଲେ। ଏବେ ଚାରିଆଡୁ ଶୁଣିଲା ପରେ ମତେ କହୁଛନ୍ତି କାହିଁକି? ଦେଖନ୍ତୁ, ଲିଷ୍ଟରେ ଆପଣଙ୍କ ନାଁଟା ଅଛି। ଯୋଉ ଲୋକ ମତେ ପୁରା ଗର୍ଜି ଯାଉଥିଲେ, କାହିଁକି ଏଡ୍ କଲେ ନାହିଁ ଆଜ୍ଞା ବୋଲା ବେଳକୁ, ମୁଁ କହିଲି ଆପଣଙ୍କ ନାଁ ଅଲରେଡି ଅଛି, ଆପଣ ଜଏନ କରୁନଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ସହଭାଗିତାରେ ଆନନ୍ଦ ଅଛି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ଆଉ କୋଉଠି? ପ୍ରାର୍ଥନା କଲେ ଆନନ୍ଦ ମିଳେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ଦୁଃଖ, ଆମର କଷ୍ଟ, ଆମର ନୈରାଶ୍ୟ ପରିବର୍ତ୍ତନ ହେଇଯାଏ। ପଢିବେ ଟିକେ ଯୋହନ 16:24, John chapter 16 verse 24।
ଏ ପର୍ଯ୍ୟନ୍ତ ତୁମ୍ଭେମାନେ ମୋ ନାମରେ କିଛି ମାଗିନାହଁ। ମାଗ, ପୁଣି ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମ୍ଭେମାନେ ତାହା ପାଇବ।
ପ୍ରିୟ ଭାଇ ଭଉଣୀ ମାନେ, ମାଗିଲେ ଆନନ୍ଦ ଆସେ। ହେଲା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମାଗିବା ଦ୍ଵାରା ଆନନ୍ଦ ଆସେ। ଯେ ମାଗି ଜାଣିନେ ସେ ଆନନ୍ଦ ପାଇ ଜାଣିନାହିଁ। ମାଗ ଦିଆଯିବ ଆନନ୍ଦ, ମାଗିଲେ ଆନନ୍ଦ ମିଳେ। ମାଗ ଦିଆଯିବ, କଣ ଦିଆଯିବ? ଆନନ୍ଦ ଦିଆଯିବ। ଲେଖାଯାଉଛି କଣ? ମାଗ ପୁଣି ଯେପରି ତୁମର ଆନନ୍ଦ ପରିପୂର୍ଣ୍ଣ। ମାଗିବା ଲୋକକୁ ଆନନ୍ଦ ଦିଆଯାଏ, ତାର ସମସ୍ୟା ସମାଧାନ ହୁଏ, ତାର କଷ୍ଟ ଦୂର ହୁଏ, ତାର ଯନ୍ତ୍ରଣା ଦୂର ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହୁଏ। ପ୍ରଭୁ ଆମମାନଙ୍କୁ ଆଜି ଆନନ୍ଦର ସୋର୍ସ ମାର୍ଗଟା କୋଉଟା ସେଇଟା ଆମକୁ ବତାଉଛନ୍ତି। ଆନନ୍ଦ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ, କାରଣ ଆଗାମୀ ସମୟରେ ଆନନ୍ଦ ନଥିବ, ଏ ଜିନିଷ ପତ୍ର ଆନନ୍ଦ ନଥିବ, ଏ ଲୁଗାପଟାରେ ଖାଇବା ପିଇବାର ଆନନ୍ଦ ନଥିବ। କାରଣ ଗୁଡେ ସମସ୍ୟା ଆମକୁ ମାଡି ବସୁଥିବ ଚାରିଆଡୁ, ଗୁଡେ ସମସ୍ୟା ଆମ ଉପରକୁ ଘେରି ଆସୁଥିବ। ତ କେମିତି ଆନନ୍ଦ କରିହେବ? ତ ଆନନ୍ଦର ସୋର୍ସ କୋଉଟା, କୋଉ ମାର୍ଗରେ ଆନନ୍ଦ ପାଇବ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆହୁରି କଣ? ଅପମାନ, ନିନ୍ଦା, ତାଡ଼ନାରେ ମଧ୍ୟ ଆନନ୍ଦ ଅଛି। ଭାବି ଦେଖନ୍ତୁ, ପ୍ରଭୁ କହିଛନ୍ତି କୋଉଠୁ କୋଉଠୁ ତମେ ଆନନ୍ଦ ପାଇବ। ପଢିବେ ସେ ପଦଟା ଟିକେ, ମାଥିଉ 5 ପର୍ବ 10 ଆଉ 11।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ।
କଣ? ଆନନ୍ଦ କର, ନୃତ୍ୟ କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି। ଗୋଟେ ଗୀତ ଗାଇଲା ବେଳକୁ ସମସ୍ତେ ଉଠିକି ନାଚୁଥିଲେ। ଖାଲି ବୟସ୍କ ଲୋକମାନେ ଲଜ୍ଜା ପାଇଁ ବସିଥିଲେ, ସମସ୍ତେ ଉଠି ପକେଇଥାନ୍ତେ। ସମସ୍ତଙ୍କର ବସିକି ଗୋଡ ଖେଳୁଥିଲା, ମୁଁ ଦେଖୁଥିଲି ଆପଣମାନଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ଆମର କଣ ଆନନ୍ଦ? ତାଡ଼ନା ସମସ୍ୟା କାହାର ନାହିଁ ଏଠି? ସମସ୍ୟା ସମସ୍ତଙ୍କର ଅଛି। ଅଭାବ କାହାର ନାହିଁ? ଅଭାବ ଅଛି। ରୋଗ କାହାକୁ ନାହିଁ? ଅଛି। ଥରେ ଗୋଟେ ବୁଢୀ ମା ମତେ କହୁଥିଲେ, ବାବୁ ମତେ କିଛି ରୋଗ ନାହିଁ ରାଜା, କିଛି ବେମାର ନାହିଁ, କିଛି କିଛି କଷ୍ଟ ନାହିଁ, ଖାଲି ଟିକେ ଦେଖି ପାରୁନାହିଁ ତ, ଟିକେ ଶୁଣିବା ପାଇଁ କଷ୍ଟ ହଉଛି ବେଟା। ମୁଁ କହିଲି, ମା ସେଟା ବି ରୋଗ, ଏ ଶୁଣି ନ ପାରିବାଟା ରୋଗ, ଏ ଦାନ୍ତ ଝଡବାଟା ବି ରୋଗ, ଏ ଚୁଟି ପାଚିବାଟା ବି ରୋଗ ଆଗା। ତ ସେ ଗାଁର ମା ଥିବାରୁ କହିଲି, ମା ତମର ପାଦ ଯୋଉ ଫାଟୁଛି ନାହିଁ କି ଫଡା ଫଡା ହେଇଥିଲା, ତାର ପାଦ ଦେଖିଲି, ଏଇଟା ବି ଗୋଟେ ରୋଗ। କଣ ରୋଗ ନାହିଁ? ପ୍ରିୟ ମାନେ, ଆମେ ତ ରୋଗର ଶରୀରରେ ବାସ କରୁଛୁ ପରା। ଏଟା ନିରୋଗ ଶରୀର ନାହିଁ, ଆମର ଶରୀର ହଉଛି ରୋଗର ଗନ୍ତାଘର। ଥରେ ଜଣେ କହୁଥିଲା, ବାବୁ ମତେ କି ରୋଗ ନାହିଁ ବାବୁ, ସବୁ ରୋଗ ଅଛି ମତେ। ସେ କହୁଛି ମତେ ଡିବେଟ ଅଛି, ବୋଲେ ଡାଇବେଟିସ ହେଲା, ମତେ ଡିବେଟ ଅଛି, STD ଅଛି, ଏସିଡିଟି କୁ STD ଅଛି, ତାପରେ କହୁଛି ଇସ୍ନୋଫୁଲି ଅଛି। ହେଲା, ମୁଁ କହିଲି କି କିଟା ଅଛି ୟାକୁ? ସେ କହୁଛି ମତେ ବାବୁ ସବୁ ରୋଗ ଅଛି ବାପା, କି ରୋଗ ନାହିଁ, ମୁଠା ମୁଠା ଔଷଧ ଖାଉଛି, ମାତ୍ର ମୋର ଭରସା ଅଛି ଏ ରୋଗ ବେମାରରେ ମରିଯିବି ସିନା, ଉଠିଲା ବେଳକୁ ମୁଁ ରୋଗରେ ଉଠିବି ନାହିଁ, ବିନା ରୋଗରେ ଉଠିବି, ସେଟା ମୋର ଭରସା। ଭାଇ ପ୍ରଭୁକୁ କହୁଛି, ପ୍ରଭୁ ମତେ ନେଇ ହେଲେ ଯୋ ରାଜା, ନହେଲେ ତମେ ହେଲେ ପଳେଇ ଆସ, ଏ ଝାମେଲା ଆହୁରି ମୁଁ ପାରୁନାହିଁ। ଏବେ ଖାଇବାକୁ ଇଚ୍ଛା ନଥିଲେ ବି ଖାଇବା ପାଇଁ ପଡୁଛି, କାରଣ ଔଷଧ ଖାଇବାର ଅଛି, ଅଛି ନା ନାଇଁ? ଖାଲି ପେଟରେ ଖାଇପାରିବେ ନାହିଁ, ଖାଲି ପେଟରେ ଖାଇଲେ ମୁଣ୍ଡ ଝାଇଁ ଝାଇଁ କରିବ। ସେଥିପାଇଁ ଜଣେ ଭଉଣୀ କହିଲେ, ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ଆଜ୍ଞା ଅଶାନ୍ତି ଗଣ୍ଡଗୋଳ ହେଲେ ମଧ୍ୟ ଆଜ୍ଞା ମୁଁ ଯାଇକରି କିଚେନରେ ପୁରା ଟାଣି ଦଉଛି, ହେଲା? ରାଗ ଆଡେ ରାଗ ଆଜ୍ଞା, ଖାଦି ଆଡେ ଖାଦି, କାରଣ ଆଜ୍ଞା ମୋର ତ ଦେହରେ ବିମାର ଅଛି, ମୁଁ ନ ଖାଇଲେ କେମିତି ହବ? ପ୍ରିୟ ଭାଇ ଭଉଣୀ ମାନେ, ତାଡ଼ନା, ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା ଏସବୁ ଭିତରେ ଆନନ୍ଦ ଅଛି ଗୋଟେ, ଯଦି ଯେ ପ୍ରଭୁଙ୍କୁ ପାଇଛି, ଯେ ପ୍ରଭୁଙ୍କୁ ଜାଣିଛି, ଯେ ପ୍ରଭୁଙ୍କୁ ପାଇଛି, ସେ ଯେମିତି ପରିସ୍ଥିତିରେ ମଧ୍ୟ ଆନନ୍ଦ କରିପାରିବ, ଆନନ୍ଦ କରିପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ବିରିୟାନୀ ଖାଇ ଆନନ୍ଦ କରୁଛନ୍ତି ସବୁ ଜାଣିଛନ୍ତି, ଗାଁ ଗଣ୍ଡାରେ ଯାଆନ୍ତୁ, ଭାତ ସହିତ ଲୁଣ ଲଙ୍କା ଦଳି କରି ଖାଇ ଯୋଉ ଆନନ୍ଦ, କେବେ ଖାଇଛନ୍ତି? ଭାତ ସହିତ ଲୁଣ ଲଙ୍କା ଟିକେ ପକାଇ କରି ଟିକେ ଲେମ୍ବୁ ଯଦି ଚିପି ଦେଇଥିବେ କେମିତି ଲାଗିବ? ଯେ ଖାଇଥିବ ସେ ଜାଣିଥିବ, ଯେ ଖାଇ ନାହିଁ ଦୁର୍ଭାଗ୍ୟ ଲୋକ ସେ। ପ୍ରିୟ ଭାଇ ଭଉଣୀ ମାନେ, ତାଠାରୁ ଆନନ୍ଦ କଣ ଅଛି? ପ୍ରଭୁଙ୍କୁ ପାଇଲେ ସେ ଆନନ୍ଦ ଆସେ ମୋ ପ୍ରିୟ ମାନେ। ନହେଲେ 8 ପ୍ରକାର ତରକାରୀ ଖାଇ ମଧ୍ୟ ଲୋକର ମୁହଁରେ ଆନନ୍ଦ ନାହିଁ। ଆଜି ଦୁଇଟା ବନାଇବାର ଥିଲା ମା, ସେ ପନିର ବି ଟିକେ ବନାଇ ଦେଇଥାନ୍ତୁ, ଆଜି ସେ ଛତୁ ବି ଟିକେ କରିଥିଲେ ହେଇଥାନ୍ତା କି ନାହିଁ ବୋଲି କହୁଛନ୍ତି। ବୋଲେ କାଲିକି କାଲି ମରିଯିବି, ଖାଇକି ମରିବି ବୋଲା। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ଖାଇବା ପାଇଁ ବଞ୍ଚୁଛନ୍ତି ଆଉ ଅନେକ ଲୋକ ବଞ୍ଚିବା ପାଇଁ ଖାଉଛନ୍ତି। କିଏ କଣ ପାଇଁ ଖାଉଛି ତାକୁ ଆଗ ଜଣା। ତ ପ୍ରିୟ ଭାଇ ଭଉଣୀ ମାନେ, ଏ ତାଡ଼ନା ମଧ୍ୟରେ, ଏ ଦୁଃଖ ମଧ୍ୟରେ, ଏ ନିନ୍ଦା ମଧ୍ୟରେ, ଅପମାନ ମଧ୍ୟରେ ଆମକୁ ଆନନ୍ଦ କରିବା ପାଇଁ ଶିଖିବାର ଅଛି। ଯେତେବେଳେ ଲୋକମାନେ ମୋ ସକାଶେ ତୁମକୁ ନିନ୍ଦା ଓ ତାଡ଼ନା କରନ୍ତି, ତୁମେ ଆନନ୍ଦ କର, ତୁମେ ନୃତ୍ୟ କର ବୋଲି ଲେଖା ଅଛି। ପଢିବେ ଗୋଟେ ପଦଟା, ପ୍ରେରିତ 5 ପର୍ବ 41, ପ୍ରେରିତ 5 ପର୍ବ ତାର 41, Acts chapter 5 verse 41।
ଏଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ।
ପ୍ରିୟ ଭାଇ ଭଉଣୀ ମାନେ, କୁଟକୁଟା ମାଡ଼ ଖାଇକି ହେଲା ଆନନ୍ଦ କରୁଛନ୍ତି, ଏଟା କେମିତି ଆନନ୍ଦ? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ରିଏଲ ଜୟ। ଯୋଉମାନେ ସେଇ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ ହେଇଛନ୍ତି, ଯୋଉମାନେ ସେ ପରମାନନ୍ଦଙ୍କୁ ପାଇଛନ୍ତି, ଯୋଉମାନେ ପରିତ୍ରାଣ ପାଇଛନ୍ତି, ପରିତ୍ରାଣର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ବିଶ୍ୱାସୀକୁ କେ ଲୁଗା ଫାଡ଼ିଦେଲା ଟିକେ, ତାକୁ ୟୁଟ୍ୟୁବରେ ଛାଡିକି ଲୋକମାନେ ଓ ବାପରେ ତାଙ୍କ ଲୁଗା ଫାଡି, ଆରେ ଲୁଗା ମୋର ଫାଡି ହେଇଗଲା, କିନ୍ତୁ ମୋର ପରିତ୍ରାଣର ବସ୍ତ୍ର ସୁରକ୍ଷିତ ଅଛି କି ନାହିଁ? ମୁଁ ପରିତ୍ରାଣର ବସ୍ତ୍ର ପାଇଛି କି ନାହିଁ? ସେଇଟା ମୋ ପାଇଁ ବଡ ବିଷୟ। ପ୍ରିୟ ମାନେ, ଆମକୁ ତ ତାଡ଼ନା ଆସିବ ହିଁ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ଲୋକମାନେ ଆମ ବିରୁଦ୍ଧରେ ଯିବେ। ଏଇଟା ନ୍ୟାଚୁରାଲ, ଏଇଟା ସୁପର ନ୍ୟାଚୁରାଲ ନୁହଁ ଏଇଟା। କିନ୍ତୁ ୟାରି ମଧ୍ୟରେ ଆପଣଙ୍କୁ ମତେ ଆନନ୍ଦ କରିବା ପାଇଁ ଶିଖିବାର ଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଜି ପ୍ରାର୍ଥନା କରିବା। ଶୈତାନ ଚାହୁଁଛି ଆପଣଙ୍କର ମୁହଁରେ ଦୁଃଖ ଦେଖିବା, ନିରାଶ ଦେଖିବା ପାଇଁ। ଆପଣ ତାକୁ କହିବା ଅଛି, ତୁ ମତେ ନିରାଶ କରିବୁ, ଏଉଡ ରାନୀ ବୋଲଲା ଭଳିଆ, ତୁ କିଏ ରେ, ତୁ କିଏ, ତୁ କିଏ ମତେ ନିରାଶ କରିବା ପାଇଁ? ମୁଁ ଯେମିତି ପରିସ୍ଥିତିରେ ମଧ୍ୟ ଆନନ୍ଦ କରିବା ଶିଖିଛି, କାରଣ ମୋର ଭିତରେ ଆନନ୍ଦ ରୂପ ତୈଳ ଅଛି, ଆନନ୍ଦ ରୂପ ବାକ୍ୟ ଅଛି, ପବିତ୍ର ଆତ୍ମା ଅଛନ୍ତି, ଆନନ୍ଦର ଫଳ ମୋ ଭିତରେ ଅଛି। ମତେ ଏ ଭୋକ, ଏ ଦୁଃଖ, ଏ ରୋଗ ମୋର ଆନନ୍ଦକୁ କଣ କମାଇ ପାରିବ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରତ୍ୟେକଙ୍କୁ ପ୍ରଭୁ ଆନନ୍ଦିତ କରନ୍ତୁ, ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ଆନନ୍ଦ କୋଉଠି ଅଛି ଜାଣିଛନ୍ତି? ଦାନ ଦେବାରେ ଆନନ୍ଦ। ଦାନ ଦେବାରେ ଗୋଟେ ଆନନ୍ଦ ଅଛି। ପଢିବେ ଟିକେ ଏବ୍ରୀ 10 ପର୍ବ ତାର 34 ପଦ, Hebrew chapter 10 verse 34।
କାରଣ ତୁମ୍ଭେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମ୍ଭମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମ୍ଭମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ।
ପ୍ରିୟ ମାନେ, ସମ୍ପତ୍ତି ପଳେଇଲା, କିନ୍ତୁ କଣ ନିତ୍ୟସ୍ଥାୟୀ ସମ୍ପତ୍ତି ଗୋଟେ ଅଛି। ଏଇ ସମ୍ପତ୍ତି ପଳେଇଲା ଯାଉ, ନିତ୍ୟସ୍ଥାୟୀ ସମ୍ପତ୍ତି ମୋ ପାଇଁ ଅଛି ପରା। ତ ମୋର ସମ୍ପତ୍ତି ଗଲେ ମଧ୍ୟ ସେବେ ଲେଖାଯାଉଛି ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଲେଖା ତୁମେ ଲୁଣ୍ଠନ ସହ୍ୟ କରିଅଛ, ଲୋକମାନେ ତମ ସମ୍ପତ୍ତି ନେଇ ଯାଇଛନ୍ତି, ସେବା ପାଇଁ ତୁମେ ଦାନ ଦେଇ ଦେଇଛ, ଏସବୁ ହେଇଛି, କିନ୍ତୁ କଣ ତ୍ୟାଗ ମୂଳକ ଜୀବନ କାଟିବା, ତ୍ୟାଗ ମୂଳକ ଦାନ। ଦାନ ସେଇଟା ଯୋଉଟା ଦେଲେ ବାଧେ। ଦାନ କୋଉଟା? ଯୋଉଟା ଦେଲେ ବାଧେ। ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ତାହେଲେ ମୁଁ 5 ଟଙ୍କା ଦେଲେ ମୋର କଣ ବାଧିବ? ପ୍ରିୟ ଭାଇ ଭଉଣୀ, ଦାନ ସେଇଟା ଯାହା ଦେଲେ ବାଧେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଗୋଟେ ତ୍ୟାଗମୂଳକ ଦାନ ଦେବା ପାଇଁ, କାରଣ ଆମ ପାଇଁ ଗୋଟେ ନିତ୍ୟସ୍ଥାୟୀ ସମ୍ପତ୍ତି ରଖାଯାଇଅଛି। ପଢିବେ ଟିକେ ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 2 ପଦ, ଦ୍ୱିତୀୟ କରିନ୍ଥୀୟ 8:2।
ସେମାନେ ମହାକ୍ଲେଶରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି।
କଣ ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ, ଅସୀମ ବଦାନ୍ୟତା, ଦୁଃଖ ମଧ୍ୟରେ, ଅଭାବ ମଧ୍ୟରେ, ଅନାଟନ ମଧ୍ୟରେ, ତ ଗିଭିଂ ରେ ଗୋଟେ ଜୟ ଅଛି। ଦେବାରେ ଯୋଉ ଆନନ୍ଦ ଅଛି, ନେବାରେ ସେ ଆନନ୍ଦ ନାହିଁ। ଅଛି କି ଭଉଣୀ ମାନେ? ଆପଣ ମାନେ ଯଦି ତରକାରୀ ବନେଇକି 4 ଲୋକକୁ ଦେବେ ନାହିଁ, ଆନନ୍ଦ ଲାଗିବ କି? କେତେ କୃପଣ ଲୋକ ଥିବେ, ଖାଇବେ ଖାଇବେ, ଗନ୍ଧେଇ ଗନ୍ଧେଇ ରଖିକରି ଖାଇବେ, ଆଉ ତାପରେ ଦେହ ଖରାପ କରିବେ। କିନ୍ତୁ କେତେ ଜଣଙ୍କ ଅଭ୍ୟାସ କଣ, 4 ଜଣଙ୍କୁ ଦେଲା ପରେ ଏକା ଆନନ୍ଦ ଆସେ। ଆନନ୍ଦ ଆସେ କି ନାହିଁ? ବାଣ୍ଟିଲେ ଯୋଉ ଆନନ୍ଦ ଆସେ, ରଖିଲେ ସେ ଆନନ୍ଦ ଆସେନି। ଆନନ୍ଦ ଦେବା ଦ୍ୱାରା ଆସିଥାଏ। ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ। ମୁଁ ବି ଆନନ୍ଦରେ ବେଶୀ ସମୟ ନେଇଗଲିଣି, ସାରିଦେବା କଥା, ମୁଁ ଶୀଘ୍ର ସାରିବା କଥା, ମୁଁ ଆନନ୍ଦ ସକାଶେ କହି ପକାଉଛି, ଟାଇମ ବି ଦେଖୁନାହିଁ। ହେଲା ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ରିଏଲ ଆନନ୍ଦ ଆମ ଜୀବନରେ ରହିବାର ଅଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ଗୋଟେ ଆନନ୍ଦ କୋଉଠି ଅଛି? ପ୍ରଭୁଙ୍କର ଆଗମନରେ ଆନନ୍ଦ ଅଛି। ପ୍ରଭୁଙ୍କର ଆଗମନରେ ଗୋଟେ ଆନନ୍ଦ ଅଛି। ପଢିବାର ଆବଶ୍ୟକ ନାହିଁ। ପ୍ରଥମ ଥେସଲନୀକୀୟ ତାର 4 ପର୍ବ 13ରୁ ଆପଣ 18 ଯାଏ ପଢିବେ। ପ୍ରଥମ ଥେସଲନୀକୀୟ 4 ପର୍ବ 13ରୁ 18, ଏ ପୁରାଟା ପଢିଲେ ଆପଣ ଜାଣିପାରିବେ ଆନନ୍ଦ କୋଉଠି ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଆମର ଆନନ୍ଦ ଅଛି। ଯେବେ ସେ ଆସିବେ, ତେବେ ମୋର ଆନନ୍ଦ ପୁରା ହେଇଯିବ। ଯେବେ ଆସିବେ ସେ ଶାନ୍ତି ରାଜା, ଦୂତ ବାହିନୀ ସାଥେ, ଯେତେବେଳେ ସେ ଆସିବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଦିନର ଆନନ୍ଦ କଣ, ସେଇ ଦିନକୁ ଅପେକ୍ଷା କରି ତ ଜଗିଛୁ ନା।
ନା ଲଟେରୀ ଗୋଟେ ଫୁଟିବ ବୋଲି ଜଗିଛୁ ଆମେ? ନା 15 ଲକ୍ଷ ଟଙ୍କା ମିଳିବ ବୋଲି ଜଗିଛନ୍ତି? ଏବେ 15 ଲକ୍ଷ ପୁଣି 30 ଲକ୍ଷ ହେଇଗଲାଣି। ଖୁସି ହୁଅନ୍ତୁ ଆପଣ ମାନେ। ସୁଇସ୍ ବ୍ୟାଙ୍କରେ ଜମା ହେଇଛି, ଇଣ୍ଡିଆନ ବ୍ୟାଙ୍କରୁ କିଏ ନେଇଯିବେ ବୋଲି ସୁଇସ୍ ବ୍ୟାଙ୍କରେ ଜମା ହେଇଛି। 15 ଲକ୍ଷଟା ଏବେ 30 ଲକ୍ଷ ହେଇଗଲାଣି। ନେକ୍ସଟ ଟାଇମ ଇଲେକ୍ସନରେ ଭୋଟ ଦେଲେ ଦେବେ ପରେ ଲାଗୁଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଆନନ୍ଦରେ ଯେଉଁମାନେ ଜଗିଛନ୍ତି, ଦୁର୍ଭାଗ୍ୟ ସେମାନେ। ଆଜି ଆପଣ ଆନନ୍ଦ କୋଉଠି ଆପଣ ଟିକେ ଖୋଜିକି ଦେଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ପଦ ପଢିକି ସମାପ୍ତ କରିବା ମାନେ ପ୍ରେରିତ 16 ପର୍ବ ତାର 34 ପଦ, Acts chapter 16 verse 34.
ସେଥିରେ ସେ ସେମାନଙ୍କୁ
ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ।
ଏଟା କଣ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ସପରିବାରରେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି ସେତେବେଳେ ଗୋଟେ ଆନନ୍ଦ ଆସେ। ହେଲା, ବେଳେ ବେଳେ ମା ମାନେ କୁହନ୍ତି, ଆଜ୍ଞା ମୁଇଁ ତ ପ୍ରଭୁକୁ ପାଇଲି ଆଜ୍ଞା, ଝିଅ ବି ପାଇଛି, ଏ ମଝିଆ ପୁଅଟା ଟିକେ ଅବାଟରେ ଯାଇଛି ଆଜ୍ଞା, ଏ ପୁଅଟା ସିଆଡେ ପଳେଇଲା ଆଜ୍ଞା। ଏଇଟା କହିକି ଲୋକମାନେ କଣ କରୁଛନ୍ତି? ପ୍ରଭୁ ଆମମାନଙ୍କୁ ବେଳେ ବେଳେ ହୁଏ ନା ସେମିତି। ଆନନ୍ଦ ତ ଅଛି ଆଜ୍ଞା, କିନ୍ତୁ କଣ ଆନନ୍ଦ ଅଛି କିନ୍ତୁ ପୁରା ଆନନ୍ଦ ନାହିଁ। ବେଳେ ବେଳେ ମା ମାନେ କୁହନ୍ତି, ଆଜ୍ଞା ଆମର ଘରେ ଆନନ୍ଦ ନାହିଁ ଆଜ୍ଞା, ସେ ଆନନ୍ଦ ପାଇଁ ଏକା ଆନନ୍ଦ ନାହିଁ ଯେ ପୁଅର ନା ଆନନ୍ଦ ଦେଇଛନ୍ତି, ହେଲା ସେଇ ପୁଅର ନା ଆନନ୍ଦ, ମାତ୍ର ତାର ପାଇଁ ଏକା ଘରେ ଦୁଃଖ ଆଜ୍ଞା। ସନ୍ତୋଷ ପାଇଁ ଟିକେ ଆନନ୍ଦ ଅଛି। ଜଣେ ଗୋଟେ ପୁଅର ନା ସନ୍ତୋଷ, ଜଣେ ପୁଅର ନା ଆନନ୍ଦ, ଝିଅର ନା ଶାନ୍ତି। ଭଲ ଭଲ ନା ବାପା ମା ବାଛିକି ଦିଅନ୍ତି, କିନ୍ତୁ ବେଳେ ବେଳେ କଣ ସେ ନା ଥିଲେ ମଧ୍ୟ ଆନନ୍ଦ ନାହିଁ। ଲେଖାଯାଉଛି କଣ, ସପରିବାରରେ ପ୍ରଭୁଙ୍କୁ ବିଶ୍ୱାସ କଲେ, ପରିତ୍ରାଣ ପାଇଲେ, ଉଦ୍ଧାର ପାଇଲେ ଗୋଟେ ଆନନ୍ଦ ଆସେ। ସେଇ ଆନନ୍ଦ ଆପଣଙ୍କ ପରିବାରରେ ବି ଆସିବା ଦରକାର। ଯେଉଁମାନଙ୍କ ସ୍ୱାମୀ ବା ପୁଅ ବା ଝିଅ ବା ନାତି ନାତୁଣୀ ପ୍ରଭୁରେ ନାହାନ୍ତି, ପ୍ରାର୍ଥନା କରନ୍ତୁ, ତେବେ ଆପଣଙ୍କ ଘରର ଆନନ୍ଦ ପୁରା ହେଇଯିବ। ଆପଣଙ୍କ ଘରର ଆନନ୍ଦ କେତେବେଳେ ପୁରା ହେବ? ଯେତେବେଳେ ପୁରା ପରିବାର ପ୍ରଭୁରେ ଆସିଯିବେ। ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦର ବିଷୟରେ କହିବା ପାଇଁ ଗୁଡେଇ ବିଷୟ ଅଛି। ମୁଁ ବ୍ରେକ୍ ପରେ ଆହୁରି କେବେ ଗୋଟେ କହିବି ଆନନ୍ଦ ବିଷୟରେ, ଜଗିଥାନ୍ତୁ। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଆନନ୍ଦ ହଉଛନ୍ତି ଆମର ପ୍ରଭୁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଆନନ୍ଦ ରୂପ ତୈଳରେ ପ୍ରଭୁ ମତେ ଅଭିଷେକ କରିଦିଅ ପ୍ରଭୁ। ତମର ବାକ୍ୟ ପାଇକି ମୁଁ ଆନନ୍ଦ, ବାକ୍ୟରେ ଆନନ୍ଦ, ପରିତ୍ରାଣ ପାଇଲେ ଆନନ୍ଦ, ପବିତ୍ର ଆତ୍ମାଙ୍କୁ ପାଇଲେ ଆନନ୍ଦ, ସେବା କାର୍ଯ୍ୟରେ ଆନନ୍ଦ, ସହଭାଗିତାରେ ଆନନ୍ଦ, ତାଡ଼ନାରେ ଆନନ୍ଦ, ଦାନ ଦେବାରେ ଆନନ୍ଦ, ଦ୍ୱିତୀୟ ଆଗମନରେ ଆନନ୍ଦ, ଆଉ ପରିବାର ପୁରା ରକ୍ଷା ପାଇଗଲେ। ତୁରି ବାଜିବା ସମୟରେ ଯଦି ପୁରା ପରିବାର ଉଠେଇକି ନିଆଯିବ, କେମିତି ଆନନ୍ଦ ଥିବ ଭାବି ଦେଖନ୍ତୁ। ନହେଲେ ସେଇଦିନ ଏତେ ଦୁଃଖଦାୟକ ଥିବ, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ସ୍ୱାମୀ, ସ୍ତ୍ରୀ କିଏ ଯଦି ଛଡା ଗଲେ ମୋର ପ୍ରିୟ ମାନେ, କେମିତି ଥିବ ସେଦିନ ଭାବି ଦେଖନ୍ତୁ। ଆଜି ପ୍ରାର୍ଥନା କରିବା। ପ୍ରଭୁଙ୍କ ଦାସ ଭାଇ କିଶୋର ଡିଗାଲଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆପଣ ମାନେ ମଧ୍ୟ ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଜଗତର ଆନନ୍ଦ ଦରକାର ନାହିଁ, ଜଗତର ଆନନ୍ଦ ବି ଦୁଇ ଦିନିଆ ଆନନ୍ଦ, ଏଇ ଆନନ୍ଦ ମତେ ଦରକାର ନାହିଁ ପ୍ରଭୁ, ଆପଣ ମତେ ଆନନ୍ଦରେ ପରିପୂର୍ଣ୍ଣ କରନ୍ତୁ। ଆପଣଙ୍କ ଆନନ୍ଦରେ ପ୍ରଭୁ ମୋର ସଙ୍ଗୀଗଣ ଅପେକ୍ଷା ଅଧିକ ଆନନ୍ଦ କେମିତି ଆସିବ? ଧାର୍ମିକତାକୁ ଭଲ ପାଇବେ ଆଉ ମନ୍ଦତାକୁ ଘୃଣା କରିବା ଦରକାର। ତେବେ ପ୍ରଭୁ ଆପଣଙ୍କୁ ଅଧିକ ଆନନ୍ଦ ରୂପ।